ବିଜେଡି ପ୍ରାର୍ଥୀ ପ୍ରଣବ ଏବଂ ଶର୍ମିଷ୍ଠାଙ୍କର ବିଶାଳ ସମାବେଶ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଥାନୁଆଳଠାରେ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ବିଶାଳ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯୁବନେତା ପ୍ରସନ୍ନ ରାଉତଙ୍କର ନେତୃତ୍ୱରେ ଆୟୋଜିତ ଏହି ବିଶାଳ ସମାବେଶରେ ଯୋଗ ଦେଇଥିଲେ ପ୍ରଣବ।
ସବୁବେଳେ ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଧର୍ମଶାଳାରେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ଏବଂ ଆଜି ବି ଯଦି ଆପଣମାନେ ଦେଖୁଥିବେ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଜୋନ୍ ସ୍ତରୀୟ ସମାବେଶ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା, ଆଜି ଯେଉଁଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗ ଦେଇଛନ୍ତି, ତାଙ୍କ ଭଲ ପାଇବା ବାଣ୍ଟିଛନ୍ତି, ନିଶ୍ଚିନ୍ତ ଭାବେ ଚଳିତ ନିର୍ବାଚନରେ ବିଗତ ଦିନରେ ଯେମିତି ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବନି, ବିଜୁ ଜନତା ଦଳ ପୁଣି 2024 ନିର୍ବାଚନ ବହୁ ଭୋଟ ସାଂସଦ ଏବଂ ବିଧାୟକଙ୍କୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଆଜି ଧର୍ମଶାଳାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆପଣମାନେ ଲୋକମାନେ ଆପଣମାନେ ଦେଖୁଥିବେ ଯେ ଜନସାଧାରଣଙ୍କ ଭିତରେ କେତେ ଆଶା, କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି। ଆମର ଛାତ୍ର ଶକ୍ତି, ଯୁବଶକ୍ତି ଆମ ସହିତ ଅଛନ୍ତି, ମାତୃଶକ୍ତି ମାନଙ୍କର ଆମ ସହିତ ସହଯୋଗ ଅଛି, ବୟୋଜ୍ୟେଷ୍ଠ ମାନଙ୍କର ଆଶୀର୍ବାଦ ଅଛି। ତାହା ପ୍ରମାଣିତ କରୁଛି ବିଜୁ ଜନତା ଦଳ ଆଜି ମଧ୍ୟ କେତେ ସଶକ୍ତ, କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଆଜି ଆପଣମାନେ ପରିଲକ୍ଷିତ କରୁଥିବେ। ମୁଁ ଆଶା କରୁଛି ଯେ ଏଇ ସ୍ନେହ ଶ୍ରଦ୍ଧା, ଏଇ ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ତାଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀକୁ ଯୋଡ଼ି ଶଙ୍ଖ ଯୋଉଟା କହୁଛନ୍ତି, ଗୋଟେ ଏମପିଙ୍କ ପାଇଁ, ଗୋଟେ ଏମଏଲଏଙ୍କ ପାଇଁ, ନିଶ୍ଚୟ ଜନସାଧାରଣଙ୍କ ଆଶୀର୍ବାଦ ଦେଇ ଜୟଯୁକ୍ତ କରାଇବେ।